ସ୍ୱାଇଁ, ଆଇଡ଼ିଟାକୁ ତ ଲକ୍ କରି ରଖିଛୁ, ନହେଲେ ସିଧା ଆଣିକି ସୋସିଆଲ ମିଡ଼ିଆରେ ତୋ ଫଟୋଟା ଦେଇ ଦେଇଥାନ୍ତି। ମାନେ ତୁ କ'ଣ ଭାବୁଛୁ? ମୋତେ ଡାକୁଛୁ କ'ଣ ମେସେଞ୍ଜରରେ ଆସେ, ଗପିବା, ଚାଟ୍ କରିବା? କାଇଁ, ତୁ କିଏ କି ତୋ ସାଥିରେ ମୁଁ ଚାଟ୍ କରିବି, ଗପିବି? ଆଇଡ଼ିଟାକୁ ଖାଲି ଲକ୍ କରି ରଖୁନୁ, ତୋ ଫେସ୍ଟା ଦେଖା, ମୁଁ ଦେଖିବି। ମୁଁ ତ ଫେସ୍ ଦେଖେଇକି ଭିଡ଼ିଓ କରୁଛି, ତୁ ଦେଖେ, ଫେସ୍ ଦେଖେଇକି ଭିଡ଼ିଓ କରିକି ଦେଖେଇଲୁ। ହଁ, ପ୍ରେମ କରିବାକୁ ଇଚ୍ଛା ହେଉଛି? ଯାଉନୁ, ତୋ ଘରେ ତୋ ଭଉଣୀ ଥିବ, ତା ସାଥିରେ ପ୍ରେମ କରିବୁ। ତୋତେ କିଏ ମନା କରୁଛି କି? ତୁ କ'ଣ ଭାବୁ ତୋ ଘରେ ଯାହା ସମସ୍ୟା? କ'ଣ କହିଲୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଆଉ ମାନେ ଅନ୍ୟ ଯେଉଁ ନାରୀମାନଙ୍କ ସାଥିରେ ସମ୍ପର୍କ ରଖିପାରିବ। ତାହେଲେ ତୁ ଗୋଟେ କାମ କରନା, ତୋ ମା' ଆଉ ଭଉଣୀକି ନେଇକି ବାହାର ଲୋକଙ୍କ ପାଖେ ଛାଡ଼ିଦେ। କାହିଁକିନା ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନେ ସମ୍ପର୍କ ରଖନ୍ତୁ, ଦେଖିବା। ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଛନ୍ତି ନା। ଆରେ, ତୁ କ'ଣ ପାଗଳ ହେଇଯାଇଛୁ ନା ତୋତେ ପାଗଳ କୁକୁର କାମୁଡ଼ି ଦେଇଛି? ଖରାଦିନ ହେଲା କ'ଣ ତୋତେ ଜଳାନ୍ତକ ରୋଗ ହେଉଛି? କିଭଳିଆ ବାଜେ ଲୋକଟା ବେ ତୁ! ତୋତେ ବାରମ୍ବାର ମୁଁ ତୋତେ ଯେତେ ଭାବୁଛି ରିପ୍ଲାଏ ଦେବିନି, ତୁ ମୋର ସବୁ ଭିଡ଼ିଓରେ ଆସିକି, ଭିଡ଼ିଓ ଫଟୋ ଯେତେଟା ପୋଷ୍ଟ କରୁଛି, ତୁ ସବୁଥିରେ ଆସିକି କମେଣ୍ଟ କରୁଛୁ। ପ୍ରେମ କରିବାକୁ ଇଚ୍ଛା ଅଛି ତୋର? ଏତେ ପ୍ରେମ କରିବାକୁ ଇଚ୍ଛା ହେଉଛି? ପ୍ରେମ କରିବାକୁ ଅଛି, ତୋ ଘରେ ଭଉଣୀ ଥିବ, ତାକୁ ସାଥିରେ ପ୍ରେମ କର। ଆଉ ତୋ ମା ଭଉଣୀକି ଅନ୍ୟ ପାଖକୁ ପଠେଇ ଦେ, ସୁପ୍ରିମକୋର୍ଟ ଅର୍ଡ଼ର ମାନିକି। ଏଇଟା କିଭଳିଆ ଲୋକ? ଖାଲି ଆଇଡ଼ିଟାକୁ ଲକ୍ କରି ରଖିଛୁ। ଆଉ ଥରେ କହିଲେ ମୋତେ ଯଦି ଆଉ ଥରେ ଆସିକି ଖରାପ କମେଣ୍ଟ କରିବୁ, ମୋତେ ପୁରା ଇରିଟେଟ୍ କରିସାରିଲୁଣି। ମୁଁ ଭାବୁଥିଲି ତୋତେ କିଛି ରିପ୍ଲାଏ ଦେବିନି, କିନ୍ତୁ ମୁଁ ନା ଏଭଳିଆ ଲୋକଙ୍କ ମୁହଁ ବଢ଼ିଯିବ। ଲକ୍ କରିନଥାନ୍ତୁ, ସିଧା ସୋସିଆଲ ମିଡ଼ିଆରେ ନେଇ ତୋ ଫଟୋଟାକୁ ଦେଇ ଦେଇଥାନ୍ତି। କେତେ ବେକାରିଆ ଲୋକ ଗୁଡ଼ା କେଉଁଠୁ ଆସୁଛୁ କେଜାଣି ଗୋଟେ ଗୋଟେ, ମାନେ ଏତେ ଥାର୍ଡ଼ ଗ୍ରେଡ଼ ଲୋକ ଗୁଡ଼ା କେଉଁଠି ଥିଲ ସେଟା। ଛେ, ତମ ଘରେ ମା ଭଉଣୀ ନାହାନ୍ତି କି ସଂସ୍କାର ତୁମର, ମାନିବାକୁ ପଡ଼ିବ। ତୁମେ ସମସ୍ତଙ୍କୁ ସେଇଆ ଭାବନି। ସୋସିଆଲ ମିଡ଼ିଆ ଯିଏ ଭିଡ଼ିଓ କରନ୍ତି ସେମାନେ ଖରାପ ନୁହନ୍ତି। ତମେ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତମେ ହିଁ ଖରାପ, ସବୁଠାରୁ ବାଜେ ଲୋକ ଗୁଡ଼ା। କାହିଁକିନା ଭିଡ଼ିଓ କରିକି ସେମାନେ ତ ଭଲରେ ଭିଡ଼ିଓ କରୁଛନ୍ତି, ତମ ଭଳିଆ ଆସିକି ଖରାପ କମେଣ୍ଟ ତ ଦେଉନାହାନ୍ତି।